ଭୁବନେଶ୍ୱର କୁଆଖାଇ ବ୍ରିଜ୍ ହଂସପାଳ ନିକଟରେ ସିରିଜ୍ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଲା ଏକ ଟ୍ୟାଙ୍କର। ସେହିପରି ଟ୍ୟାଙ୍କର ପଛପଟୁ ଏକ ମହିନ୍ଦ୍ରା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଟ୍ୟାଙ୍କର ଡ୍ରାଇଭର ଫସି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ପ୍ରାୟ ଏକ ଘଣ୍ଟା ଧରି ସେ ଫସି ରହିଥିଲେ। ବହୁ ଚେଷ୍ଟା ପରେ ଗ୍ୟାସ୍ କଟରରେ କାଟି ତାଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ଡ୍ରାଇଭର ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗାଡ଼ି ପ୍ରଥମେ ଏଠି ଥୁଆ ହେଇଥିଲା। ଯେଉଁ ଏଇ ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି, ସେ ଦୁର୍ଘଟଣା ହେଇଛି ଯେଉଁ ଗାଡ଼ି, ସେ ପ୍ରଥମେ ଆସିକି ତାର ନିଦ ତାର ବୋଧେ ଲାଗିଯାଇଛି। ସେ ଗାଡ଼ି ହଠାତ୍ ମାନେ ବହୁତ ସ୍ପିଡ଼ ଗାଡ଼ି ଥାଇ ବି ସେ ମାଡ଼ ହେଲା ଭିତରେ ସେ ଲୋକ ଯାହା ହଉ ମାନେ ତା ଗୋଡ଼ ବେଶୀ କିଛି ନ ହେଇଛି, ଦୁଇଟି ଗୋଡ଼ ତାର ଡ୍ୟାମେଜ୍ ହେଇଯାଇଛି। ଆଉ ସେ ଠିକ୍ ସମୟ ଭିତରେ ଆମର ଫାୟାର ଷ୍ଟେସନ ବାଲା ବି ପୋଲିସ ଭାଇମାନେ ଆସି ସହଯୋଗ କରିଛନ୍ତି, ପବ୍ଲିକ ବି ମଧ୍ୟ ଏଠି ସହଯୋଗ କରି ସେ ଲୋକଟିକୁ ବାହାର କଲେ। ବର୍ତ୍ତମାନ ସେ ସୁରକ୍ଷିତରେ ଅଛି, ବର୍ତ୍ତମାନ ମେଡ଼ିକାଲ ତାଙ୍କୁ ନିଆଯାଇଛି।
ଗ୍ୟାସ୍ ଟ୍ୟାଙ୍କର ଯେଉଁ ଆକ୍ସିଡେଣ୍ଟ କରିଛି, ତା ଭିତରେ ଯେଉଁ ଡ୍ରାଇଭରଟି ରହିଛି ଚାପି ହେଇ ରହିଥିଲା। ତେଣୁ ଏଇ ଖବର ଶୁଣି ଆମର ଗ୍ୟାସ୍ କଟ, ଆମର ହାଇଡ୍ରୋଲିକ୍ କଟର ଏବଂ ଆମର ପାୱାର ପ୍ୟାକ୍ ଧରିକରି ଆମେ ଆସିକରି ଆମର ଡ୍ରାଇଭର ଏବଂ ଆମର ବିଭିନ୍ନ ଷ୍ଟାଫଙ୍କ ସହିତ ଆସିକି ଆମର କାର୍ଯ୍ୟରେ ଲାଗିଥିଲୁ ଏବଂ ଡ୍ରାଇଭର ଟିକେ ତାଙ୍କର ଯିଏ ଅଛି ଡ୍ରାଇଭର ଏଞ୍ଜୋଡ଼ ଅବସ୍ଥାରେ ଉଦ୍ଧାର କରିଥିଲୁ, ରକ୍ତାକ୍ତ ଅବସ୍ଥାରେ। କିନ୍ତୁ ଯେଉଁ 108 ଆମ୍ବୁଲାନ୍ସ ଆସିଥିଲା ତାକୁ ଆମେ ହସ୍ତାନ୍ତର କରିଥିଲୁ। ସେ ଅଚେତ ମାନେ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, ମୃତ୍ୟୁ ନାହିଁ, ଠିକ୍ ଅଛନ୍ତି, ତାଙ୍କୁ ନେଇ ମେଡ଼ିକାଲ ଯାଇଛନ୍ତି।